କଟକ ସଦରର ସର୍ବପୁରାତନ ଅଗ୍ରଣୀ ସାମାଜିକ ସଂଗଠନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପାଟଣା ତରଫରୁ 2025 ମ୍ୟାଟ୍ରିକ ପରୀକ୍ଷାରେ ଆଦର୍ଶ ଛାତ୍ରୀ ଦେଉଳି ଗ୍ରାମର ସୁଶ୍ରୀ ଶୁଭଶ୍ରୀ ଦାସ 42 ମୌଜା ସ୍ତରରେ ଟପ୍ପର ହୋଇଛନ୍ତି। ସେଥିପାଇଁ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ମାନପତ୍ର, ପୁସ୍ତକ ପ୍ରଭୃତି ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ସଭାପତି ସରୋଜ ନଳିନୀ ପରିଛା, କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସ, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ମହାସଚିବ ରୁଦ୍ରନାରାୟଣ ଦାସ, ଗୁରୁଜୀ ସନ୍ତୋଷ କୁମାର ଭୋଇ, ବରିଷ୍ଠ ସଭ୍ୟ ପ୍ରଦୀପ୍ତ ମହାପାତ୍ର ଏବଂ ମୁଖ୍ୟ ଅତିଥି ଭାବେ ବସନ୍ତ କୁମାର ରଥ ଉପସ୍ଥିତ ରହି ତାଙ୍କର ପିତା ବିନୋଦ ଦାସ, ବଡ଼ ବାପା ପୀତବାସ ଦାସ, ମାତା ବିନି ଦାସଙ୍କୁ ଆନ୍ତରିକ ବଧେଇ ଜଣାଇବା ସହିତ ଛାତ୍ରୀ ଶୁଭଶ୍ରୀ ଦାସ କିପରି ଭବିଷ୍ୟତରେ ଉଜ୍ଜଳମୟ ଶିକ୍ଷା ତାରକା ହୋଇ ଦେଶର ନାମକୁ ଉଚ୍ଚ କରିପାରିବେ, ସେଥିପାଇଁ ସଦା ସର୍ବଦା ଚେଷ୍ଟିତ ହେବେ ପରାମର୍ଶ ପ୍ରଦାନ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ଅଭୟ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।